ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନରେ ଚୋରି, ଠେଟ୍, ଡକାୟତି ବଢ଼ି ଚାଲିଛେ। ଲୋକଙ୍କର ଝାଲ ବୁହାନି ପଇସାକେ ଚୋରମାନେ ଚୋରେଇ କରି ନେଇ ଯାଉଛନ୍। ହେନ୍ତେ ଗୋଟେ ଚୋରି ଘଟଣା ବରପାଲିରେ ଗତ ଦିନେ ହେଇଥିଲା। ଅକ୍ଟୋବର 30 ତାରିଖ ଦିନେ ରାତିରେ ବରପାଲି 5 ନମ୍ବର ୱାର୍ଡ଼ ବହଲମୁଡ଼ାନୁ ଗୋଟେ TVS Apache motorcycle ଚୋରି ହେଇଗଲା। ମୋଟରସାଇକେଲର ମାଲିକ ବରପାଲିର ତାଙ୍କର ଶାଶ ଘରକେ ଆସିଥିଲେ। ତାଙ୍କର ନାଁ ଅଛେ ସୁମନ୍ତ ଭୋଇ। ଉକ୍ତ ବାଇକ୍ ଫାଇନାନ୍ସ କରି କିଛି ଦିନ ତଲେ ନିଆଯାଇଥିଲା। ଚୋରିର ରିପୋର୍ଟ ବରପାଲି ଥାନାରେ ଲିଖିତ ଭାବରେ ଦିଆଯାଇଥିଲା। ପୋଲିସ ଉକ୍ତ ଘଟଣାର ଖବର ସବୁ ଥାନାକେ ପଠାଇ ଦେଇଥିଲା। ଆର ଦିନେ ଅକ୍ଟୋବର 31 ତାରିଖ ରାଜଗାଙ୍ଗପୁର ପୋଲିସ ଉକ୍ତ ଆପାଚେ ଗାଡ଼ି OD 03 AC 3990 କେ ଚୋର ସାଙ୍ଗେ ଧରିଥିଲା। ସୂଚନା ପାଇକରି ବରପାଲି ଥାନାଧିକାରୀ ଜୟରଶ୍ମି ସେଠୀ ତାଙ୍କର ଥାନା ଷ୍ଟାଫ ସବ୍ ଇନ୍ସପେକ୍ଟର ବିନୋଦ ଲାକରା, କନଷ୍ଟେବଲ ପ୍ରକାଶ ସାହୁ ତଥା 2 ଜଣ ହୋମଗାର୍ଡକେ ରାଜଗାଙ୍ଗପୁର ପଠାଇଥିଲେ। ରାଜଗାଙ୍ଗପୁରନୁ ଚୋର ଆଉ ଉକ୍ତ ବାଇକ୍କେ ନେଇକରି ଆସିଲା ପରେ ଚୋରକେ ଫରୱାର୍ଡ କରି ବାଇକ୍କେ ତାଙ୍କର ମାଲିକ ସୁମନ୍ତକେ ହସ୍ତାନ୍ତର କରି ଦିଆଗଲା। ଚୋର ବରପାଲି ବଡ଼ଗାଁର 19 ବର୍ଷୀୟ ସନ୍ତୋଷ ମେହେର ଆଏ ତଥା ଆଉ ଜଣେ ନାବାଳକଟେ ରହିଛେ। ନାବାଳକକେ ରାଉରକେଲା ପଠାଯିବା ଯାହା ପୋଲିସ ସୂତ୍ର କହିଛେ। ସୂଚନା ଥାଉ ଯେ ବାଇକ୍ ଚୋରେଇକରି ସନ୍ତୋଷ ରାଉରକେଲା ତାର ଦ୍ୱିତୀୟ ସ୍ତ୍ରୀ ପାଖକେ ଯାଉଥିଲା ବେଳେ ରାଜଗାଙ୍ଗପୁରରେ ପୋଲିସ ହାତେ ଧରା ପଡ଼ିଗଲା। ସନ୍ତୋଷ ନା ତଥା ନାବାଳକ ନାଁରେ ଆଗକୁ ଗୋଟେ ଗୋଟେ ଡକାୟତିର ମାମଲା ରହିଛି। ତ ଦର୍ଶକ ବନ୍ଧୁ, ସାବଧାନ ରହୁନ୍, ସୁରକ୍ଷିତ ରହୁନ୍, ଆମର ଏହି କାମନା। ଧନ୍ୟବାଦ।